ବଢ଼ୁଥିବା ଗରମରୁ ରକ୍ଷା ପାଇବା ପାଇଁ ଆମେ ସମସ୍ତେ ଏସିର ବ୍ୟବହାର କରୁଛୁ। କିନ୍ତୁ ଏସିର ଶୁଷ୍କ ଏବଂ ଥଣ୍ଡା ପବନ ଆମ ଆଖି ପାଇଁ କ୍ଷତିକାରକ ହୋଇପାରେ। ଏହାଦ୍ୱାରା ଡ୍ରାଏ I syndrome ଭଳି ସମସ୍ୟା ଦେଖାଦେଉଛି। ଏସିରେ ରହିବା ସମୟରେ ଆଖିର ଯତ୍ନ ନେବା ପାଇଁ ଏଠାରେ କିଛି ସହଜ ଉପାୟ ଦିଆଯାଇଛି। ଏସି ରୁମ୍ରେ ସ୍କ୍ରିନ୍ ସାମ୍ନାରେ ବସି କାମ କଲାବେଳେ ଆମେ ପଲକ ପକାଇବା ଭୁଲିଯାଉ। ତେଣୁ ପ୍ରତି କିଛି ମିନିଟ୍ରେ ଜାଣିଶୁଣି ପଲକ ପକାନ୍ତୁ, ଯାହା ଆଖିର ଆର୍ଦ୍ରତା ବଜାୟ ରଖିବାରେ ସାହାଯ୍ୟ କରିବ। ପ୍ରତି 20 ମିନିଟ୍ କାମ ପରେ 20 ସେକେଣ୍ଡ ପାଇଁ ପ୍ରାୟ 20 ଫୁଟ ଦୂରରେ ଥିବା କୌଣସି ଜିନିଷକୁ ଚାହାନ୍ତୁ। ଏହାଦ୍ୱାରା ଆଖି ଉପରେ ପଡ଼ୁଥିବା ଚାପ କମ୍ ହୋଇଥାଏ। ଏସିର ପବନ ସିଧାସଳଖ ମୁହଁ ବା ଆଖିରେ ବାଜିଲେ ଆଖି ଶୀଘ୍ର ଶୁଖିଯାଏ। ତେଣୁ ଏସିର ଏୟାର ଫ୍ଲୋକୁ ଅନ୍ୟ ଦିଗକୁ ବୁଲାଇ ରଖନ୍ତୁ। ଯଦି ଆଖି ବହୁତ ଶୁଷ୍କ ଲାଗୁଛି, ତେବେ ଡାକ୍ତରଙ୍କ ପରାମର୍ଶ ନେଇ ଆର୍ଟିଫିସିଆଲ ଟିୟର୍ସ ବା I drop ବ୍ୟବହାର କରନ୍ତୁ। ପର୍ଯ୍ୟାପ୍ତ ପରିମାଣରେ ପାଣି ପିଅନ୍ତୁ, କାରଣ ଶରୀରରେ ଜଳୀୟ ଅଂଶ କମିଲେ ତାହାର ପ୍ରଭାବ ଆଖି ଉପରେ ପଡ଼ିଥାଏ। ତେଣୁ ଦିନସାରା ପ୍ରଚୁର ପରିମାଣରେ ପାଣି ପିଅନ୍ତୁ। ଏସି ରୁମ୍ ପବନକୁ ଶୁଷ୍କ କରିଦିଏ। ଏଥିରୁ ରକ୍ଷା ପାଇବା ପାଇଁ ରୁମ୍ରେ ଏକ ହ୍ୟୁମିଡିଫାୟର ବ୍ୟବହାର କରନ୍ତୁ କିମ୍ବା ରୁମ୍ର ଗୋଟିଏ କୋଣରେ ପାଣି ଭର୍ତ୍ତି ପାତ୍ରଟିଏ ରଖନ୍ତୁ। ମୋବାଇଲ ବା କମ୍ପ୍ୟୁଟରର ଅତ୍ୟଧିକ ବ୍ୟବହାର ଆଖି ସମସ୍ୟା ବଢ଼ାଇଥାଏ। କାମ ମଝିରେ ମଝିରେ ଛୋଟ ବ୍ରେକ୍ ନିଅନ୍ତୁ। ଦିନକୁ 2ରୁ 3 ଥର ଥଣ୍ଡା ପାଣିରେ ଆଖି ଧୋଇଲେ ଆଖିକୁ ଆରାମ ମିଳିଥାଏ। ଆବଶ୍ୟକ ସ୍ଥଳେ ଆଖି ଉପରେ ଥଣ୍ଡା ପଟି ମଧ୍ୟ ରଖିପାରିବେ।